ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଓ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ପାଣି ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ 8ଟି ବ୍ଲକରୁ 80ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିବା ବେଳେ 10ଟି ମୁଖ୍ୟ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବା ଜଣାପଡ଼ିଛି। ଦେଶର 10,000ଟି ପ୍ରକଳ୍ପ ମଧ୍ୟରେ ଢେଙ୍କାନାଳର 131 ଗୋଟି ପ୍ରକଳ୍ପ ସ୍ଥାନ ପାଇଛି। 3 ଦିନ ଧରି ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଅମୃତପୁର ଗାଁର ଘଣ୍ଟେଶ୍ୱର ବଜାରରୁ। ମୃତ ଯୁବକ ଜଣକ ହେଲେ ଉକ୍ତ ଗାଁର ରତ୍ନାକର ଖୁଣ୍ଟିଆ। ତେବେ ରତ୍ନାକରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଟେଣ୍ଡରକୁ ନେଇ ଠିକାଦାରଙ୍କ ମଧ୍ୟରେ ମହାଭାରତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 64ଟି ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ ମହେଶ୍ୱର ସେଠୀ ନାମକ ଜଣେ ଠିକାଦାର 16ଟି ଟେଣ୍ଡର ହାତେଇ ନେବା ନେଇ ଠିକାଦାର ସଂଘର ବୈଠକ ବସିଥିଲା। ପରେ ମହେଶ୍ୱର ସେଠାରେ ପହଞ୍ଚିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଉଭୟ ପକ୍ଷରୁ ବାସୁଦେବପୁର ଥାନାରେ ଅଭିଯୋଗ କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଜଗବନ୍ଧୁ ଜେନାଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଭଦ୍ରକର ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ୟାମ ଭକ୍ତ ମିଶ୍ର ମେଡିକାଲରେ ଆହତ ଜଗବନ୍ଧୁଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 50,000 ଟଙ୍କା ପ୍ରଦାନ କରିଥିଲେ। ଏହାସହ 5ଟି ସଚିବ ମେଡିକାଲ ପରିଦର୍ଶନରେ ଆସି ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କ ଖବର ପଚାରି ବୁଝିବା ସହ ଜଗବନ୍ଧୁଙ୍କ ସହ ଆଲୋଚନା କରିଥିଲେ। ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମେଡିକାଲ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ଗୋପୀନାଥ ଜୀଉ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ଶିଳାନ୍ୟାସ କଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀର ସଦସ୍ୟଙ୍କ ସମେତ ସୁରେନ୍ଦ୍ର ଜେନା ଓ ଅମର ରାଉତ ପ୍ରମୁଖ ବ୍ୟକ୍ତି ପରିଚାଳନା କରିଥିଲେ।
ଶ୍ରେଣୀଗୃହ ତିଆରି ହେବା ପାଇଁ ଆଜି ଶୁଭ ଦିଆଗଲା। 37,60,000 ଟଙ୍କାର ଗୋଟେ ଶ୍ରେଣୀଗୃହ ଦେଖିଥିବ, ଏଠି ଶ୍ରେଣୀଗୃହ ଅଛି। ଆମର ସରକାର, ନବୀନ ବାବୁଙ୍କ ସରକାର ଯେତେ ସ୍କୁଲକୁ ବି ଦେଉଛନ୍ତି, ଏଠି ଆମର ମଧ୍ୟ ଦିଆହେଇଛି। ଶ୍ରେଣୀଗୃହର ଅଭାବ ଥିଲା, ଆଉ ସେ ଅଭାବ ରହିବନି।
ପୁଣି ସୁବର୍ଣ୍ଣପୁରରେ ହାତୀ ଆତଙ୍କ। ଉଲୁଣ୍ଡା ବ୍ଲକ କୁତମେଣ୍ଡା ଗାଁରେ ସନ୍ଧ୍ୟା ସମୟରେ ଏକ ହାତୀ ପଶି ଘରଦ୍ୱାର ଭାଙ୍ଗି ଦେଇଛି। ଫଳରେ ଘର କାନ୍ଥ ଭୁଶୁଡ଼ି 10ଟି କୁକୁଡ଼ା ମରିଯାଇଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି।
ଆର୍ ହାତୀ ପୁରା ଆସିକରି ମାଡ଼ିକରି ପୁରା ଇଏ ଘର ଦୁଆର ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ ଆଜ୍ଞା। ମୋର୍ ତ ସବୁ ଟିଭି ଟୁଭା ସବୁ ଜିନିଷ୍, ଖୁରି ବାସନନୁ ସବୁ, ଧାନ ଚାଉଲନୁ ସବୁ ନେଇଯାଇଛନ୍। ଆସିଥିଲେ ହେଲେ ବି ଆମକୁ ସଭେ କହିଲେ କି ହଁ, ଏହାନି ସହଯୋଗ ଦେଇଦେମୁ ବୋଲିକରି କହୁଛନ୍, କିଛି ସହଯୋଗ ନାଇଁ ମିଲବାର୍।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।